ବିଶୁଦ୍ଧ ପାନୀୟ ଜଳ ସମସ୍ତଙ୍କର ଏକ ମୌଳିକ ଆବଶ୍ୟକତା। ଓଡ଼ିଶାର ସମସ୍ତ ଜିଲ୍ଲାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏ ବିଭାଗ ପ୍ରତିଶ୍ରୁତିବଦ୍ଧ। ସେହି ଦୃଷ୍ଟିରୁ ଆମ ବିଭାଗ ବିଭିନ୍ନ ଏଜେନ୍ସିମାନଙ୍କୁ ଯେଉଁ ଏଗ୍ରିମେଣ୍ଟ କରିଛି, ନିର୍ଦ୍ଧାରିତ ସମୟ ଭିତରେ ଆମେ ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରୟାସ କରୁଛୁ। କୌଣସି ସମ୍ବାଦ ପତ୍ର ପତ୍ରିକାରେ ବି ସେ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହୁଏ, ମୋର ବିଭାଗ PRWD ବିଭାଗ ଏ ବିଷୟକୁ ଅଧିକ ଗୁରୁତର ସହିତ ହାତକୁ ନେଇ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ସେହି ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଆଶା ପୋଷଣ କରିବି, ବିଭାଗ ଦୃଷ୍ଟି ରଖିଛି ଯେ ନିର୍ଦ୍ଧାରିତ ସମୟରେ ପାନୀୟ ଜଳ ଯୋଗାଇ ଦେବେ। ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ, ବିଗତ ସରକାରଙ୍କ ସମୟରେ ମେଗା ଜଳ ପ୍ରକଳ୍ପ ମାଧ୍ୟମରେ ଲୋକଙ୍କୁ ପାଣି ଯୋଗାଇ ଦେବା ପାଇଁ ଯେଉଁ ଏଗ୍ରିମେଣ୍ଟ ହେବା କଥା, ସେ ଏଗ୍ରିମେଣ୍ଟ କରିବାରେ ବିଳମ୍ବ ହୋଇଛି। ଭାରତ ସରକାର ଜଳ ଜୀବନ ମିଶନ ନାଁରେ ଅନେକ ଗୁଡ଼ିଏ ଅର୍ଥ ଆମ ଓଡ଼ିଶା ପ୍ରଦେଶର ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ବ୍ୟବସ୍ଥା କରିଥିଲେ। ଆଜିର ସରକାର, ମୋହନ ମାଝୀଙ୍କ ସରକାର, ଆଗାମୀ 2 ବର୍ଷ ମଧ୍ୟରେ କିଛି ପ୍ରକଳ୍ପ 2024 ସୁଦ୍ଧା ସମ୍ପୂର୍ଣ୍ଣ ହେବ ଏବଂ ଯେଉଁ ଲେଟ୍ରେ ହୋଇଥିବା ଏଗ୍ରିମେଣ୍ଟର ପ୍ରକଳ୍ପ 2025 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି।